Hello everyone, welcome to Odia Pathshala. ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ତ କ୍ଲିୟର କରିଦେବାକୁ ଚାହୁଁଛି କି ମାନେ ଦିନେ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାରଣ ଆମ ଏରିଆରେ ମାନେ କରେଣ୍ଟର ପ୍ରୋବ୍ଲେମ୍ ଥିଲା। ମାନେ ଆମର ପର୍ଟିକୁଲାର ଏରିଆରେ ସେ ଟ୍ରାନ୍ସଫର୍ମର ପ୍ରୋବ୍ଲେମ୍ ଥିଲା, ତ ଲାପଟପ୍ ହିଁ ମୁଁ ଚାର୍ଜ କରିପାରୁନଥିଲି। ଓକେ, ତ ସେଇ ଲାଗି ଭିଡ଼ିଓ ଆସିପାରୁନଥିଲା। ଓକେ, ତ ଆଜିଠୁ ଆମେ ପୁଣି କଣ୍ଟିନ୍ୟୁ କରିବା ଆମେ ଯେଉଁଠୁ ଛାଡ଼ିଥିଲେ ବା ଦିନେ 2 ଦିନ ହେଲାଣି ଯେଉଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ନମ୍ବର ସିରିଜ୍ ଆମେ ଧରିଥିଲେ। ଓକେ, ତ ନମ୍ବର ସିରିଜ୍ ମୁଁ ଆଜି ଗୋଟେ କ୍ଲାସ୍ ମିସିଂ କରିବା ଏବଂ ନେକ୍ସଟ କ୍ଲାସ୍ ମୁଁ କରିବି ରଙ୍ଗ ନମ୍ବର ସିରିଜ୍। ଓକେ, ତାପରେ ଆମେ ନମ୍ବର ସିରିଜ୍ ସାରି ଆଉ ଗୋଟେ ସେକ୍ସନକୁ ଯିବା। ଠିକ୍ ଅଛି, ଅଲରେଡ଼ି ତିନି ଚାରିଟା କ୍ଲାସ୍ ହେଇସାରିଲାଣି ଏବଂ ଆପଣ ଏବେ ଯେତେ ଖାଲି ପ୍ରାକ୍ଟିସ୍ କରିବା କଥା। ଠିକ୍ ଅଛି, ମୁଁ ଆପଣଙ୍କୁ କେମିତି ସଲ୍ଭ କରିବା ଆପ୍ରୋଚ୍ ମୁଁ ଏ ଭିଡ଼ିଓରେ କହି କହିକା ଚାଲିବି। ଓକେ, ଏବଂ ଅନଲାଇନ୍ ଟେଷ୍ଟ ପାଇଁ RRB group D ଏବଂ NTPC ପାଇଁ ଆପଣ ଅନଲି ବୋର୍ଡ଼ର ମୋକ୍ ଟେଷ୍ଟ ମାନେ ପ୍ରିଫର୍ କରିପାରନ୍ତି। ଓକେ, ତ ଆପଣ ଟେଷ୍ଟ ଦେଇସାରିଲେ ଜାଣିପାରିବେ ଆର ବେନିଫିଟ୍ କ'ଣ ଏବଂ ରିଅଲ୍ ଏକ୍ଜାମ୍ରେ ବସିବା ପୂର୍ବରୁ ମିନିମମ୍ 15-20ଟା ମୋକ୍ ଟେଷ୍ଟ ଦେଇ ଯାଆନ୍ତୁ, ତାହେଲେ ଆପଣଙ୍କର ୱିକନେସ୍ ଦୂର ହେବ ଏବଂ ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ଆପଣ କେମିତି ଆଟେମ୍ପ୍ଟକୁ ମ୍ୟାକ୍ସିମାଇଜ୍ କରିପାରିବେ ଏବଂ ଆକୁରେସି ସହିତ ଆପଣଙ୍କ ମନରେ ଟିକେ ଆଇଡ଼ିଆ ଆସିପାରିବ। ତ ନିଶ୍ଚୟ ଚେକ୍ କରିବେ। ପ୍ରତି ସେକ୍ସନରେ ଫ୍ରି ଟେଷ୍ଟ ମଧ୍ୟ ରହୁଛି ପ୍ରତି ଏକ୍ଜାମ୍ ପାଇଁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କୋଶ୍ଚିନ୍ର ଲେବୁଲ୍ କେମିତି ରହୁଛି, ଏଠି ଫ୍ରି ଟେଷ୍ଟ ଦିଅନ୍ତୁ। ଯଦି ଭଲ ଲାଗିଲା ଆପଣ ପରଚେସ୍ କରିପାରିବେ। ଓକେ, ଦେଖନ୍ତୁ, ଫାଷ୍ଟ ମୁଁ ଆରମ୍ଭ କରିବାକୁ ଚାହୁଁଛି, ଆପଣଙ୍କ ମଧ୍ୟରୁ ଜଣେ ମୋତେ ଗୋଟେ କୋଶ୍ଚିନ୍ କରିଥିଲେ, ମାନେ ପଚାରିଥିଲେ। ଠିକ୍ ଅଛି, ତ ଆପଣମାନେ ବି ଯଦି ମୋତେ କିଛି କୋଶ୍ଚିନ୍ ପଠାଇବାକୁ ଚାହୁଁଛନ୍ତି, ମୋତେ ଆପଣ ମେଲ୍ କରିପାରନ୍ତି, ଅପସନ୍ ସହିତ ମେଲ୍ କରିବେ। ଓକେ, ମେଲ୍ ID ଆପଣ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ପାଇଯିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆଗ ସେଇଟା ସଲ୍ଭ କରିଦେଉଛି, ତାପରେ ଆମେ ଆଉ ଯାହା କିଛି କୋଶ୍ଚିନ୍ ମୁଁ ରଖିଛି ଆପଣଙ୍କ ପାଇଁ ଆଜି ସଲ୍ଭ କରିବା। ଓକେ, ତ 3 5 କମେଣ୍ଟ ସେକ୍ସନରେ ଥିଲା ଏଇଟା। ଓକେ, 3 5, ତାପରେ ଥିଲା 10, ତାପରେ ଏଠି କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ମାର୍କ, ତାପରେ 29। ଆପଣଙ୍କର ଅପସନ୍ କେତେ ଥିଲା? ଅପସନ୍ ଥିଲା ଆପଣଙ୍କର 18, 20, 25, 23। ଠିକ୍ ଅଛି, 18, 20, ସରି, ସିରେ ହେଲା 25, ଡିରେ ଥିଲା 23। ଓକେ, ଏନିୱେ, ଆମେ ଏବେ ଦେଖିବା ଏଇ କୋଶ୍ଚିନ୍କୁ। ମୁଁ ତ ଲଜିକ୍ କହିଲେ ଆପଣଙ୍କୁ ମାନେ 2 ସେକେଣ୍ଡ ଲାଗିବନି, ମୁଁ ଆପଣଙ୍କୁ ଲଜିକ୍ କହିଦେବି, ଏଇଆ ଏଇଆ ହେବ, ଏଇଭଳିଆ କରିଦିଅନ୍ତୁ। କିନ୍ତୁ ମେନ୍ କଥା ହେଲା ଆପଣ ଆମ ଏ ଭିଡ଼ିଓ ଦେଖିବାର ଆପଣଙ୍କର ଇଣ୍ଟେନସନ୍ କ'ଣ? ଲଜିକ୍ଟାକୁ ଜାଣିବେ କେମିତି? ନୁହେଁ କି ମୁଁ ଆପଣଙ୍କୁ 50ଟା କୋଶ୍ଚିନ୍ କହି 50ଟା କୋଶ୍ଚିନ୍ର ଲଜିକ୍ କହିଦେବି। ମୁଁ ଯଦି 10ଟା କୋଶ୍ଚିନ୍ ବି ସଲ୍ଭ କରୁଛି ଏବଂ 10ଟା କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଠିକ୍ ଆପ୍ରୋଚ୍ କହୁଛି କି ଏଇ କୋଶ୍ଚିନ୍କୁ ଆପଣଙ୍କ ଏକ୍ଜାମ୍ରେ ଆପ୍ରୋଚ୍ କ'ଣ ହେବା ଦରକାର, ମୁଁ ଭାବୁଛି ଆପଣଙ୍କ ପାଇଁ ବେଶୀ ବେନିଫିଟ୍ ହେବ। ମାନେ କାହା ବଦଳରେ ନା ଯଦି ମୁଁ ଆପଣଙ୍କୁ 100ଟା କୋଶ୍ଚିନ୍ କହୁଛି, ତାର ଲଜିକ୍ କହିଦେଉଛି। ଓକେ, କାରଣ ଆପଣଙ୍କ 100ଟା କୋଶ୍ଚିନ୍ ଲଜିକ୍ କହିଦେଲେ 101 ବେଳକୁ ଆପଣ ଯଦି ଆପ୍ରୋଚ୍ ଜାଣିନଥିବେ, କେମିତି ଗୋଟେ କୋଶ୍ଚିନ୍ ଆସିଲେ ତାର ଲଜିକ୍ ଧରିବେ, 101 ବେଳକୁ କୋଶ୍ଚିନ୍ କରିନପାରନ୍ତି। କିନ୍ତୁ ଆପଣ ଯଦି 10ଟା କୋଶ୍ଚିନ୍ ଠିକ୍ ଆପ୍ରୋଚ୍ରେ କରୁଥିବେ, ତାହେଲେ ଆପଣ 100 ଆସୁ କି 200 ଆସୁ, କିଛି କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଛାଡ଼ିକି ଆସିବେନି। ଓକେ, ଯେତେବେଳେ ମୁଁ କହିଥିଲି ଆପଣ କ'ଣ ଟାଇମ୍ସ ହେଉଛି କି ନାହିଁ ଆଗ ଆମେ ଦେଖିବା। ଯଦି ଟାଇମ୍ସ ହେଉଥିବ ଆମେ ଟାଇମ୍ସ ପାଇଁ ଟ୍ରାଏ କରିବା, ନହେଲେ ଆମେ ଆଖି ବୁଜି ଡିଫରେନ୍ସ ନେବା। ଠିକ୍ ଅଛି, ତ ଏଠି ଯଦି ମୁଁ ଟାଇମ୍ସ ପାଇଁ ଦେଖୁଛି, ଏଠି ତ ମୋର କୋଶ୍ଚିନ୍ ମାର୍କ ଅଛି, ଏଠି ମୁଁ ଆଉ କିଛି କରିପାରିବିନି। ଓକେ, ଏଠି ଯେତେବେଳେ ମୁଁ ଦେଖୁଛି 5 ଦୁନେ 10, ଆର ଦୁଇର ପାଖାପାଖି, ଟୁ ଟାଇମ୍ସର ପାଖାପାଖି ଆସୁଛି। ଏଠି ଯେତେବେଳେ ଦେଖୁଛି ମୋର କ'ଣ ଆପଣଙ୍କର ଦେଖିପାରନ୍ତି 3 ଦୁନେ 6, ଟୁ ଟାଇମ୍ସର ପାଖାପାଖି ଆସୁଛି। ଏଠି ଯେତେବେଳେ ଦେଖୁଛି ଥର 10 ଦୁନେ 20, ଏଠି କିନ୍ତୁ 20 ଦୁନେ 40। ଏଠି ଦେଖନ୍ତୁ, ଏଠି 10 ଦୁନେ 20 ଆସିଲା ନା? ହଁ, ଟୁ ଟାଇମ୍ସର ପାଖାପାଖି ଆସିଲା। ଏଠି କିନ୍ତୁ 20 ଦୁନେ 40 ହେବା ଦରକାର ସେଇ ଅନୁସାରେ, କିନ୍ତୁ ଏଠି 29 ଅଛି, ପୁରା ଛୋଟ, ତ ଆମେ ବି ନେଇପାରିବାନି। ଓକେ, ଏମିତିରେ ଆମେ ଏଠି ଟାଇମ୍ସଟାକୁ କ୍ୟାନସଲ୍ କରିଦେଲେ। ତ ଆମେ ଏବେ କ'ଣ ଜାଣିଗଲେ? ଆଖି ବୁଜି ଆମେ ଏବେ ଡିଫରେନ୍ସ ନେବା। ଠିକ୍ ଅଛି, ଆଖି ବୁଜି ମୁଁ ଏବେ ଡିଫରେନ୍ସ ନେବି, ଆଉ ମୋର କିଛି କରିବା ଦରକାର ନାହିଁ। ମୁଁ କ୍ଲିଅର୍ ହେଇଗଲି କି ଏଠି ଟାଇମ୍ସ ହେଉନି। ଠିକ୍ ଅଛି, ତ ଡିଫରେନ୍ସ କେମିତି ନେଉଛି ଦେଖନ୍ତୁ। ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? 2। ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? 5। ଆଙ୍କ ଭିତରେ ଡିଫରେନ୍ସ ମୁଁ ଜାଣିପାରିବିନି କି ଆଙ୍କ ଭିତରେ ଡିଫରେନ୍ସ ମୁଁ ଏବେ ଜାଣିପାରିବିନି। ତାହେଲେ ମୁଁ ଏଠୁ କ'ଣ କରିବି ଦେଖନ୍ତୁ, ପ୍ରଥମଟା ଆସିଲା ମୋର 2, ତାପରଟା ଆସିଲା 5। ଯଦି ପ୍ରଥମଟା 2, ତାପରଟା 5 ଆସିଲା, ମୁଁ ତ ଜାଣିଲି ଏଠି ସବୁ ଡିଫରେନ୍ସର ହିଁ କାମ। ଓକେ, ତ ନେକ୍ସଟ କ'ଣ କେମିତି ସିରିଜଟା ଯାଉଛି ଆମେ ଜାଣିପାରିବା। ଆଇଦର କେମିତି ଯାଉଛି? ଆଇଦର 3 3 ବଢ଼ି ଯାଉଥିବ, ପ୍ରଥମ 2, ତାପରେ 5, ତାପରେ କେତେ ଆସିବ? 5 3 8। ଓକେ, ସରି, ତାପରେ 3 ବଢ଼ିଲେ ଏଠି ଆସିବ 8, ପୁଣି 3 ବଢ଼ିଲେ ଏଠି ଆସିବ 11। ସିରିଜଟା ଏମିତି ଯାଇଥାଇପାରେ, ନହେଲେ ସିରିଜ କେମିତି ଯାଇଥାଇପାରେ? 2 5 7। ମାନେ ମୁଁ ଏଠି କ'ଣ ଲେଖୁଛି? ଏଠି ମୁଁ ସବୁ ଅଡ଼୍ ନମ୍ବର ଲେଖେ କି ପ୍ରାଇମ୍ ନମ୍ବର ଲେଖେ? ଏଠି ଯଦି ମୁଁ ଅଡ଼୍ ନମ୍ବର ନେଇଥାନ୍ତି, ତାହେଲେ ଏଠି ତ ପସିବୁଲ୍ ନୁହଁ, କାରଣ ଏଠି 2 ଅଛି, ତ ଅଡ଼୍ ନମ୍ବର ପସିବୁଲ୍ ନୁହଁ। ଏଠି ପ୍ରାଇମ୍ ନମ୍ବର ବି ଯଦି ମୁଁ ନେଉଛି, ଗୋଟିଏ ପରେ ଗୋଟେ ପ୍ରାଇମ୍ ନମ୍ବର ବି ଏଠି ପସିବୁଲ୍ ନୁହଁ। କାହିଁକି ନା ଏଠି ପ୍ରାଇମ୍ ନମ୍ବର ଯଦି ନେଇଥାନ୍ତି, 2 ପରେ ମୋର କେତେ ଆସିବା କଥା? 2 ପରେ ମୋର 3 ଆସିବା କଥା, ଯେଉଁଟାକି 5 ଆସୁଛି। ତ ପ୍ରାଇମ୍ ନମ୍ବର ବି ହେଲାନି ଏଠି, ତ ଅଡ଼୍ ନମ୍ବର ବି ହେଲାନି। ତ ଆମ ପାଖରେ ଏଠି ପ୍ରାୟ ଗୋଟିଏ ହିଁ ଅପସନ୍ ବଳୁଛି। କେଉଁଟା? ଏଇଟା ଯେଉଁ 3 3 ବଢ଼ୁଛି। ତ ସେ ଅପସନ୍ ଟ୍ରାଏ କରି ଦେଖିବା ହେଉଛି କି ନାହିଁ। 2, 5, ତାପରେ ଏଠି କେତେ ଆସିବ? ଏଠି ଆସିବ କେତେ? 8। ଏଠି ଆସିବ କେତେ? ମୁଁ କହୁଛି, ଏଠି ଆସିବ 11। ତାପରେ ଦେଖିବା ତ 2, 5, 10, ତାପରେ 10, 8, ଏଠି କେତେ ହେବ? ଯଦି ମୁଁ ଏଠି ଏଇ ପାଟର୍ନ ନେଉଛି, ଏଠି ହେଇଯିବ 18। 18 11 ମିଶିଲେ 29 ହେଉଛି କି? ହଁ, 18 10 28, 1 29। ବାସ୍, ଏଇ ପାଟର୍ନ ମୋର ଠିକ୍ ହେଇଗଲା। ତ 18 ହେଇଗଲା ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ ଆପ୍ରୋଚ୍ କ'ଣ? ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ କି ଗୋଟେ କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରୁଛନ୍ତି। ଏଗୁଡ଼ା ସବୁ ଆପଣଙ୍କର ମାଇଣ୍ଡରେ ହେବ। ମୁଁ ଲେଖିକି ସଲ୍ଭ କରୁଛି, କିନ୍ତୁ କଲାବେଳେ ଏକ୍ଜାମ୍ରେ ଏଗୁଡ଼ା ସବୁ ଆପଣଙ୍କର ମାଇଣ୍ଡରେ ହେବ। ଆନ୍ସର୍ ସିଟ୍ରେ ଖାଲି ଏତିକି ରହିବ। ଠିକ୍ ଅଛି, ଏବେ ନେକ୍ସଟ କୋଶ୍ଚିନ୍କି ଯିବା। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ନେକ୍ସଟ ସିରିଜ୍। ନେକ୍ସଟ ସିରିଜ୍ ଯେତେବେଳେ ମୁଁ ଦେଖୁଛି, ମୋତେ କ'ଣ ଦେଖାଯାଉଛି? ଆମକୁ ଦେଖାଯାଉଛି ନା ଏଠି 625, ଏଠି 5, ପୁଣି 125, ଏଠି 25, ଏଠି 25, 5। ତ ଡିଫରେନ୍ସ ତ ଇଏ କାମ ନୁହଁ, କାରଣ 625, 5, ପୁଣି 125, ପୁଣି 25, ତ ଡିଫରେନ୍ସ ନେଲେ ଆମର ଏପଟ ସେପଟ ଆସିବ। ତ ଏଠି କିଛି ଗୋଟେ ମଲ୍ଟିପ୍ଲିକେସନ୍ ବା ଡିଭିଜନ୍ ଏଠି ହେଉଛି। ତ ଆମେ କନଫର୍ମ ହେଇଗଲା କି ଡିଫରେନ୍ସ ଆମେ ଏଠି ନେବାନି। ଓକେ, ତ କେମିତି ହେଉଛି? ଯେତେବେଳେ ମୁଁ ଏଇ ଟର୍ମଟା ଦେଖୁଛି, ମୁଁ ଏଠି ଲେଖିଦେଉଛି, ନହେଲେ ମୋତେ ଟିକେ ଏକ୍ସପ୍ଲେନ୍ କରିବାକୁ ସହଜ ହେବ। 625, 5, 125, 25, 25 କ୍ୱେଶ୍ଚିନ୍ ମାର୍କ 5। ଓକେ, ଏବେ ଦେଖନ୍ତୁ କେଉଁ ଟର୍ମ ମୁଁ ଏବେ କନଫର୍ମ ଜାଣିଦେବି। ଦେଖନ୍ତୁ, ମୁଁ ଯେତେବେଳେ ଏଇ ଟର୍ମକୁ ଦେଖୁଛି, ଏଇ ଦୁଇଟା ଟର୍ମକୁ ମୁଁ ଏଠି ଜାଣୁଛି, ଏଠି ନିଶ୍ଚୟ ଏଠି କ'ଣ ହେଇଛି, ମାନେ ଏକ ଗୁଣା ହେଇଛି ବା ଏକ ଡିଭିଜନ୍ ହେଉଛି। ଥର ବାଁ ପଟରୁ ଥର ମୁଁ ଯଦି ନେଉଛି, ଏକ ଗୁଣା ହେଉଛି, ଡାହାଣ ପଟରୁ ନେଲେ ଏକ ଡିଭିଜନ୍ ହେଉଛି। ଆପଣ ଯେଉଁ ପଟରୁ ନେଇପାରନ୍ତି। ଓକେ, ଥର ମୁଁ ନେଉଛି ଏଠି, ମାନେ ଆଡ଼କୁ ନେଉଛି, ଠିକ୍ ଅଛି। ତ ମୁଁ ଏଠି ଜାଣୁଛି ଏଠି ଇଣ୍ଟୁ 1 ହେଇଛି, ମୁଁ ଏଠି ଜାଣିପାରୁଛି, ମୋତେ ଆଉ କିଛି ଜାଣିବା ଦରକାର ନାହିଁ। ତାପରେ ନେକ୍ସଟ ଟର୍ମ ଯେତେବେଳେ ମୁଁ ଯାଉଛି, ଏଠି କ'ଣ ହେଉଛି ମୁଁ ଦେଖୁଛି ନା 25 50 125 ଇଣ୍ଟୁ 5 ହେଉଛି। ଓକେ, ତ ଏଠି ଯେତେବେଳେ ନେକ୍ସଟ ଟର୍ମ ଦେଖୁଛି, ଏଠି କ'ଣ ହେଇଛି? ଏଠି ତ ଆଉ ମାନେ କ'ଣ ମଲ୍ଟିପ୍ଲିକେସନ୍, ଏଠି ଡିଭିଜନ୍ ହେଉଛି। ଓକେ, କେତେ ଡିଭିଜନ୍ ହେଉଛି ନା ଏଠି ଡିଭିଜନ୍ କେତେ ହେଉଛି? ହରଣ ହେଉଛି। ଓକେ, ତ ହରଣ କେତେ ହେଉଛି? 25 50 125, 105 25ରେ 25 ହରିଦେଲେ ମୋର 5 ଆସୁଛି। ଯେତେବେଳେ ପୁଣି ଏଠି ଦେଖୁଛି, ଏଠି କ'ଣ ହେଉଛି ନା 5, 5ରେ କେତେ ଗୁଣିଲେ 625 ହେବ? ଇଣ୍ଟୁ 125। ଓକେ, ଠିକ୍ ଅଛି। ତ ଏଠି ତ କ'ଣ ମୁଁ କେଉଁ ପାଟର୍ନ ପାଉଛି ଦେଖନ୍ତୁ, ଇଣ୍ଟୁ 125 ହରଣ 25, ପୁଣି ଇଣ୍ଟୁ 125, ତାମାନେ ଏଠି ଗୁଣନ ହେବନି, ଏଠି ହେଇଯିବ ହରଣ। କାହିଁକି ନା 5 5 ଏଠି ଆମର ଡିଫରେନ୍ସ ରହିକି ଗୁଣନ ହରଣ ଅଲ୍ଟରନେଟିଭ୍ ହେଉଛି। 125 ପ୍ରଥମେ ଗୁଣା ହେଲା, ତାପରେ 125ରେ 5 ହରିଲେ କେତେ? 5, 25 ହରା ହେଲା। ପୁଣି 25ରେ 5 ହରିଲେ କେତେ? 5, ଏଠି ଗୁଣା ହେଲା। ପୁଣି 5ରେ 5 ହରିଲେ କେତେ? 1, 1 ହରା ହେଲା। ତାପରେ ନେକ୍ସଟ କ'ଣ ଜାଣୁଛୁ ଆମେ ଏଠି? ନେକ୍ସଟ ଆମର ଏଠି ଯାହା ବି ହେବ, ଆମର ଏଠି କ'ଣ ଗୁଣନ ହେଇକିରି ହେବ। ଓକେ, ତ ଗୁଣନ ହେଇକିରି ହେବ, କେତେ ଗୁଣା ହେବ ନା 1ରେ 1/5। ଓକେ, 1/5। ତ କେତେରେ 1/5 ଗୁଣିଲେ ଆମେ 25 ପାଇବା? କେତେରେ 1/5 ଗୁଣିଲେ 25 ପାଇବା? ଆମର ଏଇଟା ହେଇଗଲା କ'ଣ ଏବେ ଟାର୍ଗେଟ୍। ତ ସେ ସଂଖ୍ୟାଟି କେତେ? 125। ବୁଝିପାରିଲେ? 125ରେ ମୁଁ 1/5 ଗୁଣିଲେ କେତେ? 25 ପାଇବି। ପୁଣି ଆପଣ ଏଥିରେ କ'ଣ କରିବେ? ନେକ୍ସଟ ଟାଇମ୍ ଯଦି ଆପଣ ତ ଆମର କନଫର୍ମ ହେଇଗଲା 125, ପୁଣି ଆପଣ ଯଦି ଚେକ୍ କରିବାକୁ ଚାହିଁବେ, ଏଠି ଗୁଣନ ହେଲା, ପୁଣି ଏଠି କ'ଣ ହେବ? ଓଭିୟସଲି ହରଣ ହେବ। କେତେ ହରଣ ହେବ ନା ଆପଣଙ୍କର 1/25 ହରିବେ। ତ 5ରେ 1/25 ହରିବେ ବା 25, 5 ଗୁଣନ 25, 25 ପଞ୍ଚା 125, ଯେଉଁଟାକି ଆସିବ। ଓକେ, ଆପଣ କନଫର୍ମ କରିବାକୁ ଚାହିଁଲେ ବି କରିପାରିବେ, କିଛି ନାହିଁ। କିନ୍ତୁ ଆପଣ ପାଟର୍ନ ଯଦି ଠିକ୍ ଥିବ, ଏତେ କନଫର୍ମ କରିବା ବି ଦରକାର ନାହିଁ ଏକ୍ଜାମ୍ରେ, ଆପଣ ସାଙ୍ଗେ ସାଙ୍ଗେ 125 ଠିକ୍ ହେଇଯିବ। ବୁଝିପାରିଲେ ଆମେ କେମିତି ମାନେ ଆନ୍ସର୍ ପାଖରେ ପହଞ୍ଚୁଛନ୍ତି? ଏବେ ଆମ ଆପ୍ରୋଚ୍ କ'ଣ ହେଉଛି? ମୁଁ ଭାବୁଛି ଆପଣଙ୍କର କ୍ଲାସ୍ ସାଙ୍ଗରେ କ୍ଲିଅର୍ ହେଉଥିବ ବି ଆପଣଙ୍କ କନସେପ୍ଟ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି ସଲ୍ଭ କରିବାକୁ ଟ୍ରାଏ କରୁଛି। ତାହେଲେ ମୁଁ କାରଣ ମୁଁ ପ୍ରାୟ କନସେପ୍ଟ ଆପଣଙ୍କୁ କହିସାରିଲିଣି, ଆପ୍ରୋଚ୍ କହିସାରିଲିଣି, ଏବେ ଖାଲି ଟିକେ ପ୍ରାକ୍ଟିସ୍ କରିବା କଥା। ଠିକ୍ ଅଛି। ଏଠି କ'ଣ ଏଇ ସିରିଜ୍ ଦେଖନ୍ତୁ, ଏଇ ସିରିଜ୍ରେ କ'ଣ ଚେଞ୍ଜ ହେଇଛି ଦେଖନ୍ତୁ। ଓକେ, ଏଇ ସିରିଜ୍ରେ କ'ଣ ହେଉଛି ନା ଏଠି ଅଛି 1000, ଏଠି କେତେ ହେଉଛି? ଏଠି ଅଛି 10,001, ଏଠି ଅଛି 1001, ଏଠି 100, ଏଠି 1 11, ଏଠି 10। ଓକେ, ତ ଏଇ ଟର୍ମଟା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ମୁଁ କହିଛି ଏଠି ଆପଣ କ'ଣ ଏଠି 11, ଏଠି 10,001, ତାର ମାନେ ଏଠି ଡିଫରେନ୍ସର ପ୍ରାୟ କାମ ନୁହଁ। ଏଠି 1000କୁ ଏଠି 10,000, ତ କେତେ ଡିଫରେନ୍ସ ଆଙ୍କ ଭିତରେ ଆସିଲାଣି, କିନ୍ତୁ ଆଙ୍କ ଭିତରେ ଆମର ସେତିକି ଡିଫରେନ୍ସ ନାହିଁ।
ତ ଏଠି ମୁଁ କ'ଣ ଜାଣିଲି? ଏଠି ଆମର କିଛି ଗୋଟେ ମଲ୍ଟିପ୍ଲିକେସନ୍ ହେଉଛି, ଠିକ୍ ଅଛି। ତ ମୁଁ ଏବେ ଦେଖିବି କେତେ ମଲ୍ଟିପ୍ଲିକେସନ୍ ହେଉଛି। ଏଠି 1000, ଏଠି 10,001। ତ ଏଠି ମୁଁ କ'ଣ ଲେଖିପାରିବି? 1000 10,001 ମାନେ ଆମର ଏଠି କ'ଣ ହେଉଛି? ନହେଲେ ଏଇଠି ମୁଁ ଆଉଥରେ ଲେଖିଦେଉଛି, 1 10 କୋଶ୍ଚିନ୍ ମାର୍କ 100 1001 10, ସରି, 1001। ଓକେ, 1000, ଏଠି 1 2 3 4 1। ଓକେ, ତ ଆପଣ ଏଠି ହେଇଗଲା। ହଁ, ଠିକ୍ ଅଛି, ଠିକ୍ ଅଛି। ତାପରେ ଏବେ ଦେଖନ୍ତୁ, ଏଠି ଯେତେବେଳେ ମୁଁ ଦେଖୁଛି, ଏଠି ମୋର କ'ଣ ହେଉଛି? 1000 ଅଛି, ଏଠି କେତେ ଅଛି? 10,001। ତାମାନେ ଏଠୁ କ'ଣ ହେଉଛି? ଇଣ୍ଟୁ 10 ପ୍ଲସ୍ 1 ହେଉଛି। ଏତିକି କନଫର୍ମ ନା ନାହିଁ? ପୁଣି ଏଠୁ କ'ଣ ହେଉଛି ଦେଖନ୍ତୁ, ଯାହା ଯାହା ହେଉଥିବ ଖାଲି ମୁଁ ଲେଖି ଲେଖି ଚାଲିବି, ଅଟୋମେଟିକ୍ ମୁଁ ଆନ୍ସର୍ ପାଇଯିବି। ଏଠି କ'ଣ ହେଉଛି? ଏଠି 1001, ଏଠି ଅଛି 1000। ତାହେଲେ ଏଠି କ'ଣ ହେଉଛି? ଇଣ୍ଟୁ 1 ମାଇନସ୍ 1 ହେଉଛି। ଓକେ, ତାପରେ ନେକ୍ସଟ କ'ଣ ହେଉଛି ଦେଖନ୍ତୁ। ନେକ୍ସଟ ହେଉଛି କ'ଣ? ଇଣ୍ଟୁ 10 ପ୍ଲସ୍ 1। 100 ଅଛି ଏଠି, 1001, 100ରେ 10 ଗଲେ 1000 ପ୍ଲସ୍ 1। ତାପରେ ଏଠି କ'ଣ ହେଇଯିବ? ମୁଁ ପାଟର୍ନ ପାଇସାରିଲିଣି ଅଲରେଡ଼ି। କ'ଣ ଏଠି 11 ଅଛି, ତ ଏଠି ଯେତେବେଳେ ମୁଁ ଚେକ୍ କରିଦେଉଛି, ଏଠି କ'ଣ ହେଇଯାଉଛି ମୋର? ଇଣ୍ଟୁ 1 ମାଇନସ୍ 1। ତ ମୁଁ ଏଠି ପ୍ରାୟ ପାଟର୍ନ ପାଇସାରିଲିଣି। କ'ଣ? ଇଣ୍ଟୁ 1 ମାଇନସ୍ 1, ତାପରେ କ'ଣ ଆସୁଛି? ଇଣ୍ଟୁ 10 ପ୍ଲସ୍ 1, ତାପରେ ଆସୁଛି କ'ଣ? Into 1 minus 1, into 10 plus 1, into 1 minus 1, into 10 plus 1। ବାସ୍, ପାଟର୍ନ ପାଇଗଲେ। ଏବେ ଖାଲି ଆମର ଏଇଠି କ'ଣ ହେବ ବାହାର କରିବେ। ତ କେମିତି ବାହାର କରିବା? ଏଇ 10 ମୁଁ ନେଉଛି, ଇଣ୍ଟୁ 10 ପ୍ଲସ୍ 1, ତ ଆରାମସେ କେତେ ଲେଖିଦେବେ? 1001 ଲେଖିପାରିବେ ନା ନାହିଁ ମୋତେ କୁହନ୍ତୁ? ଅପସନ୍ ଏ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 960 900, ମୁଁ ଏଠି ଲେଖିଦେଉଛି ଫାଷ୍ଟରୁ, 960 924 852 744 600 420। ଠିକ୍ ଅଛି। ସରି, ଏଇଟା ଆପଣଙ୍କର କେତେ ଅଛି? 924 ଅଛି। ଓକେ, ତ 924, ଠିକ୍ ଅଛି। ଏବେ ମୁଁ ଡିଫରେନ୍ସ ନେଉଛି। ଓକେ, ଦେଖନ୍ତୁ ତ ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? ଏଠି ରହିଗଲା କେତେ? 6। ଏଠି ରହିଲା କେତେ? 5ରୁ 2 ଗଲେ 36 ହେଇଯିବ ଆରାମସେ। ଠିକ୍ ଅଛି। ଏଠୁ 2, 12 5 ଗଲେ କେତେ ହେଇଯିବ? ଏଠି ରହିଯିବ 7। ଏଠି ହେଇଯିବ କେତେ? 12 4 ଗଲେ 8, ଏଠି ରହିବ କେତେ? 4। 12 4 ଗଲେ 8, 4 4 ଗଲେ 0, 108। ଏଠି ରହିଯିବ କେତେ? 4 0 ଗଲେ 4, 144 ରହିଯିବ। ଏଠି ରହିଯିବ ବୋଧେ 180 ରହିଯିବ ବୋଧେ। ଓକେ, 8 5 180। ଠିକ୍ ଅଛି। 36, 72, 108, 144, 180, ଆଙ୍କ ଭିତରେ ଆପଣ କିଛି ଡିଫରେନ୍ସ ପାଉଛନ୍ତି କି ନା ପାଉନାହାନ୍ତି ମୋତେ, ସରି, ଯେଉଁ ରିଲେସନ୍ କିଛି ପାଉଛନ୍ତି ନା ପାଉନାହାନ୍ତି ମୋତେ କୁହନ୍ତୁ। କିଛି ରିଲେସନ୍ ଆମେ ପାଉନେ। ଯଦି ପାଉନେ, ଆମେ କ'ଣ କରିବା? ଡବଲ୍ ଡିଫରେନ୍ସ ନେବା, ପୁରା ସିମ୍ପଲ୍। ତ ଏଠି ରହିଗଲା କେତେ? 36। 72ରୁ 36 ମୁଁ ମାଇନସ୍ କଲି। ତାପରେ 8ରୁ 2 ଗଲେ 6, ଏଠି ରହିଲା କେତେ? 10। 10ରୁ 7 ଗଲେ କି, 10ରୁ 7 ଗଲା କେତେ? ସେଇ 3। ଓକେ, 14ରୁ 8 ଗଲା କେତେ? 14ରୁ 8 ଗଲା 6। ଏଠି ସେଭଳିଆ କେତେ ରହିଲା? 13, 3। ଏଠି ରହିଲା କେତେ? 6। ଏଠି ବି 3। ତ ଏଠି ସବୁ ଡିଫରେନ୍ସ କ'ଣ ଆସୁଛି? 36, 36, 36। ତ ନେକ୍ସଟ ଟର୍ମ ଏଠି କେତେ ଆସିବ? 36। ଏଠି 36 ଆସିଲେ ଏଠି କେତେ ଆସିବ? ଏଠି ଦେଖନ୍ତୁ, ଏଠି ଆପଣ କେମିତି ସର୍ଟକଟ୍ରେ ଏଠି ଆନ୍ସର୍ ପାଇପାରିବେ। ଓକେ, ଏଠି ଦେଖନ୍ତୁ, ଏଠି ମୁଁ ଖାଲି ୟୁନିଟ୍ ଡିଜିଟ୍ ନେଉଛି। ଓକେ, ଏଠି ଯଦି 36 ଆନ୍ସର୍ ଆସୁଛି, ଏଠି ମୁଁ ନେକ୍ସଟ 180ରେ 36 ମିଶାଇବି। ତ 180ରେ 36 ମିଶାଇଲେ ମୋର ନେକ୍ସଟ ଡିଜିଟ୍, ମାନେ ନେକ୍ସଟ ଯେଉଁ ଟର୍ମ ଆସିବ, ତାର ୟୁନିଟ୍ ଡିଜିଟ୍ କେତେ ଆସିବ? 6 ଆସିବ। ପୁଣି ଯେତିକି ଆସିବ ତାକୁ ମୁଁ କେଉଁଥିରେ ମିଶାଇବି? 420ରେ ମିଶାଇବି। ତାହେଲେ ଏଠି କେତେ ଆସିବ? 400, ମାନେ ନେକ୍ସଟ ୟୁନିଟ୍ ଡିଜିଟ୍ କେତେ ଆସିବ? 420ରେ ଏଠି ୟୁନିଟ୍ ଡିଜିଟ୍ 6 ଥିବ ନା, ତ 6 ଆସିବ। ତ ମୋର ଏଠି କେତେ ହେଇଯିବ ଆନ୍ସର୍? 204। ଓକେ, କାହିଁକି 204 ହେଇଗଲା ନା, ଏଠି କ'ଣ 100ରୁ 10ରୁ ମୁଁ 6 ଫେଡ଼ିବି। ଓକେ, ବୁଝିପାରୁଛନ୍ତି ତ ନାହିଁ ମୁଁ କ'ଣ କହୁଛି? ଦେଖନ୍ତୁ, ମୁଁ ନହେଲେ ଏକ୍ସପ୍ଲେନ୍ କରିଦେଉଛି। ଏଇଭଳିଆ ଆପ୍ରୋଚ୍ ନେଲେ ଆପଣ ମାନେ କ'ଣ ଆନ୍ସର୍ ବାହାର ନ କରିବି ଅପସନ୍ ମାରି ପଳାଇବେ, ଠିକ୍ ହେଇଥିବ ଆପଣଙ୍କର। ଦେଖନ୍ତୁ, ମୁଁ ଏଠି କ'ଣ କହୁଛି, ଏଠି ଯଦି 6 ଆସିଲା, ତାହେଲେ 180ରେ ମୁଁ 6 ମିଶାଇବି। ତ ମୋର କେତେ ହେଲା? 6, 8 3 11, 1 ରଖିନେଲା 1, 216 ହେଲା। ମାନେ କ'ଣ ଏଠି ୟୁନିଟ୍ ଡିଜିଟ୍ରେ 6 ଆସିଲା ନାହିଁ? ପୁଣି ମୁଁ ଯେଉଁ 420ରୁ 216 ଫେଡ଼ିବି, ମୋର ଏଠି ଫାଷ୍ଟ କ'ଣ 10ରୁ 6 ଗଲେ 4 ହେବ ନା ନାହିଁ ମୋତେ ଆଗ କୁହନ୍ତୁ। ତାପରେ 1ରୁ 1 ଗଲେ 0, 4 2 ଗଲେ 2। ଏଇ କଥା ହିଁ ମୁଁ କହୁଥିଲି, ଏଠି 4 ଆସିବ ବୋଲି। ଓକେ, ତ ଆପଣ ଏଠି ଯେଉଁଠି ଦେଖିବେ, ଯଦି 2ଟା 4 ଥିବ ତାହେଲେ ତ ଅଲଗା କଥା। ଅପସନ୍ ଯଦି 2ଟା 4 ଥିଲା, ଯଦି ଗୋଟିଏ 4 ଥିବ, ଆପଣ ଆଉ କିଛି ଭାବିବା ଏଠି ଦରକାର ନାହିଁ। ଆପଣ 4 ଆସୁଛି ମାନେ ଫାଷ୍ଟ 4 ଦେଖିବେ ଥିବ, ମାରିକି ନେକ୍ସଟ କ୍ୱେଶ୍ଚିନ୍ ଯିବେ, ଟାଇମ୍ ୱେଷ୍ଟ କରିବେ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଏବେ 2ଟା ଅଛି, ଆମେ ସଲ୍ଭ କରିବା। ଫାଷ୍ଟ ମୁଁ ଏଠି ଲେଖିଦେଉଛି। ଫାଷ୍ଟ କେତେ ଅଛି ଦେଖନ୍ତୁ, 280, 284, 300 କୋଶ୍ଚିନ୍ ମାର୍କ, 400, 500। ଓକେ, ଫାଷ୍ଟ ଦେଖି ଟ୍ରାଏ କରନ୍ତୁ କ'ଣ ଆଇଡ଼ିଆ ଆପଣଙ୍କ ମନରେ ଆସୁଛି ଏଠି। ଠିକ୍ ଅଛି, ଏଠି ଡିଫରେନ୍ସ ତ ସିଓର ହେବ, ଟାଇମ୍ସ ହେଉନି। ତ ଏଠି ଆମେ ଆଖି ବୁଜି ଡିଫରେନ୍ସ ନେବା। ତ ଡିଫରେନ୍ସ କେତେ ନେଇଗଲେ ଏଠି? 4। ଏଠି କେତେ ନେଇଗଲି? 16। ଏଠି ମୁଁ କେତେ ଜାଣିନି। ଓକେ, ତ ଏଠି ମୁଁ ଜାଣିପାରୁନି, ଏଠି ବି ଜାଣିପାରୁନି। ତ ଏଠି କେତେ ଡିଫରେନ୍ସ ନେଇଗଲି? ଏଠି ଡିଫରେନ୍ସ ନେଇଗଲି କେତେ? 100। ତ ମୁଁ ଏଠୁ କ'ଣ ଜାଣୁଛି? 4, 16, 100, ଏ ତିନିଟାକୁ ଦେଖି ଆପଣଙ୍କ ମନରେ କିଛି ଆଇଡ଼ିଆ ଆସୁଛି ନା ନାହିଁ? ମୋ ମନେ ତ ଆସୁଛି। କ'ଣ ଆସୁଛି ନା, ଏଠି ସବୁ ଏଗୁଡ଼ା ସବୁ ଗୋଟେ ଗୋଟେ ସ୍କୋୟାର ସଂଖ୍ୟା, ଗୋଟେ ଗୋଟେ ବର୍ଗ ସଂଖ୍ୟା। 2, 4ର ସ୍କୋୟାର କେତେ ହେଲା? 16। ତ ଏଠି ଯଦି 2, 4, ଏଠି 6ର ସ୍କୋୟାର ହେଇପାରେ କେତେ? 36। ପୁଣି 8ର ସ୍କୋୟାର ହେଇପାରେ କେତେ? 64। ପୁଣି 10ର ସ୍କୋୟାର ତ 100 ଆମକୁ ଦେଖାଯାଉଛି। ତ ତାହେଲେ ଏଠି କେତେ ରହିବ? 36 ରହିବ। ଏଠି କେତେ ରହିବ? 8 ଅଷ୍ଟା 64 ରହିବ। ଗୋଟିଏ ବି କରିବା ଦରକାର। ଏଠି 36 କଲେ ଏଠି 300 ଅଛି, ତ 300ରେ 36 ମିଶାଇ ଦେବେ। ଓକେ, ତ କେତେ ହେଇଯିବ ଏଠି? 336 ହେଇଯିବ। ଠିକ୍ ଅଛି, ଅପସନ୍ ସି କରେକ୍ଟ ଆନ୍ସର୍ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ମୁଁ କରୁଛି। ଏଠି କ'ଣ ଅଛି ଦେଖନ୍ତୁ। ଏଠି 4, 5, 14, 51 ସମଥିଙ୍ଗ ଅଛି, ତାପରେ ଗୋଟେ ଡିଫରେନ୍ସ ଅଛି 1125। କେତେ ବଡ଼ ଡିଫରେନ୍ସ ଦେଖନ୍ତୁ। ଏଠି 51, ଏଠି କେମିତି କେମିତି ସବୁ ବଢ଼ି ବଢ଼ି ଚାଲିଛି। ଏଠି ପୁରା ପାଖାପାଖି, ମାନେ ଏତେ କମ୍ ଡିଫରେନ୍ସ, କିନ୍ତୁ ଏଠି 51, ଏଠି ପୁରା ଜମ୍ପ କରୁଛି 1125। ତାହେଲେ ମୁଁ ଜାଣିଗଲି ଏଠି ଏଟା ମଲ୍ଟିପ୍ଲିକେସନ୍ ଏଠି କ'ଣ ଗୋଟେ ହେଉଛି। ନହେଲେ ଡିଫରେନ୍ସ ନେଲେ 4ରୁ 5, 14, 51, ଏକାଥରେ 1125ର ଡିଫରେନ୍ସ ଆସିପାରିବ ନାହିଁ। ଆସିଲେ ଆମ ସିରିଜ୍ ଗୋଟେ ପରଫେକ୍ଟ ସିରିଜ୍ ହେଇପାରିବ ନାହିଁ। ତାହେଲେ ଆମେ ଜାଣିବା କେତେ ମଲ୍ଟିପ୍ଲିକେସନ୍ ହେଉଛି। କେମିତି ଜାଣିବା? ଏଇ ଟର୍ମ ଗୁଡ଼ାକରୁ ହିଁ ଜାଣିବା। ତ ମୁଁ କହିଛି ମାନେ କ'ଣ, ମଲ୍ଟିପ୍ଲିକେସନ୍ ହେଲେ ପ୍ରାୟତଃ ଟ୍ରାଏ କରିବେ ଲାଷ୍ଟ ଆଡ଼ୁ ଆସିବା ପାଇଁ, କନଫ୍ୟୁଜ୍ ହେବେନି। ଓକେ, ତ କ'ଣ ଏଠି ହେଇଛି? 14 51। ମୁଁ କେତେ ଦେଖୁଛି? ଯଦି 14 51 ହେଇଛି, ମୁଁ ଏଠି କେତେ ଦେଖୁଛି ଦେଖନ୍ତୁ। 14 ତିରି କେତେ? 42। 14 ଚଉ 56। ତ କ'ଣ 4 ପାଖାପାଖି ରହୁଛି। ଏଠି 15 ଚଉ କେତେ? 20। 15 ତିରି, ସରି, 5 ଚଉ 20, 5 ତିରି 15। ଓକେ, ତ ମୁଁ 4 ନେଇ କରୁଛି, ନହେଲେ ପୁଣି କ'ଣ 3 ନେଇ କରିବି। କାରଣ ଏଠି କ'ଣ ହେଉଛି, ଏଠି ମୁଁ କମେଇ କମେଇ ଯିବି, ଧର 4, 3, ତାପରେ ଏଠି 4 କେ 4 ହେଉଛି। ଓକେ, ଏଠି କ'ଣ ଗୋଟେ ମୋର ଆସିପାରେ, ଦେଖିବା ଏଠି କ'ଣ ହେଉଛି। ତାପରେ ଏଠି ଥର ମୁଁ ଲେଖିଦେଉଛି, ନହେଲେ ଆଉ ଥରେ ଭଲ ହେବ ମୁଁ ଭାବୁଛି। 4, 5, 14, 51, 1125। ଓକେ, ତ ଏଠି ମୁଁ ଏଠି ନେଉଛି 14 ଚଉ 56 ଥର ମୁଁ ନେଉଛି। ଓକେ, 14 ଚଉ 56। ତାହେଲେ ଏଠି ମୁଁ କ'ଣ ଲେଖିପାରୁଛି? ଇଣ୍ଟୁ 4 ମାଇନସ୍ କେତେ? 5 ମୁଁ ଲେଖିପାରୁଛି ନାହିଁ ମୋତେ କୁହନ୍ତୁ। 56ରୁ 5 ଯାଉଛି 51। ତାହେଲେ ଏଠି କ'ଣ ହେଉଛି? 5 ଚଉ 20। ଓକେ, ତାପରେ ଇଣ୍ଟୁ 4, 5 ଚଉ 20 ମାଇନସ୍ 6 ମୁଁ ଲେଖିପାରୁଛି ନା ନାହିଁ କୁହନ୍ତୁ। ଏଠି ମୋର ଗୋଟେ ଠିକ୍ ପାଟର୍ନ ଦେଖାଯାଉଛି। ଯଦି into 4 minus 5 into 4 minus 6, ଏଇଟା ମାଇନସ୍ 7 ହେଉଥିବ ଯଦି ଆମର ଏଇ ପାଟର୍ନଟା ଠିକ୍ ହେଇପାରେ, ନହେଲେ ଆଉ 3 ନେଇ ଟ୍ରାଏ କରିବା। ତାହେଲେ ଏଠି କେତେ ହେଉଛି? 4 ଚଉ 16। ଓକେ, 4 ଚଉ 16, 16ରୁ 5 ଗଲେ କେତେ ଆପଣଙ୍କର? ସରି, 16ରୁ 7 ଯିବ। 16ରୁ 7 ଗଲେ କେତେ? 9। ତାହେଲେ ଆମର ଏଠି କ'ଣ ଏଇ ପାଟର୍ନଟା ଆମର ଠିକ୍ ହେଉନି। ତାହେଲେ 4 ଯଦି ପାଟର୍ନ ଠିକ୍ ହେଉନି, ଆମେ କ'ଣ 3 ନେଇ ଟ୍ରାଏ କରିବା। 3 ନେଇ ଯେତେବେଳେ ଟ୍ରାଏ କରୁଛି, 14 ତିରି କେତେ? 42। ଇଣ୍ଟୁ 3 ପ୍ଲସ୍ କେତେ? 9। ପୁଣି ଆକୁ ଯେତେବେଳେ ମୁଁ ଟ୍ରାଏ କରୁଛି, ଏଠି ଦେଖନ୍ତୁ, ଏଠି ଯଦି ମୁଁ 5 ତିରି 15 ନେଉଛି, ମାଇନସ୍ ଇଣ୍ଟୁ 3 ମାଇନସ୍ 1, ଏଠି ପ୍ଲସ୍ 9 ଅଛି, କିଛି ଆସୁନି। କିନ୍ତୁ ଏଠି ଯଦି ମୁଁ 3 ନେଉଛି, 3 ନେଲେ ହେଉନି। ଯଦି ମୁଁ 2 ନେଉଛି, 5 ଦୁନେ 10 ପ୍ଲସ୍ 4 ଆସୁଛି, ମାନେ କ'ଣ ଇଣ୍ଟୁ 2 ପ୍ଲସ୍ 4। ମୁଁ ଏଠି କାହିଁ ଏଟାକୁ ନେଲି? କାରଣ ଏଠି ମୁଁ ଦେଖୁଛି ଏଠି 9 ଅଛି, ଏଠି 4 ଅଛି, ଏଠି ପ୍ଲସ୍ ପ୍ଲସ୍ ବି ରହୁଛି। ଏଠି ଯେତେବେଳେ ମୁଁ ନେଇଯାଉଛି 3 2 ଇଣ୍ଟୁ 1 ପ୍ଲସ୍ 1, ତାହେଲେ ଏଠି କ'ଣ ହେଉଛି? Into 1 into 2 into 3। ତାପରେ ଏଟା 1ର ସ୍କୋୟାର, ଏଟା କେତେ? 2ର ସ୍କୋୟାର, ଏଟା କେତେ? 3ର ସ୍କୋୟାର। ତ ନେକ୍ସଟ ଟର୍ମ ସେଭଳିଆ କେତେ ହେବ? ଇଣ୍ଟୁ 3 ହେଲେ ଇଣ୍ଟୁ 4 ପ୍ଲସ୍ କେତେ? 3ର ସ୍କୋୟାର ହେଇଛି, ଏଠି 4ର ସ୍କୋୟାର ହେବ, 4 ଚଉ 16। ତ କେତେ ହେଲା? 4 କେ 4, 4 ପଞ୍ଚା 20, 204 16, କେତେ ହେଇଯିବ? 220। ଓକେ, 220। ବୁଝିପାରୁଛନ୍ତି?
ନା କି ଏଇ ଟାଇପ୍ର ମୁଁ ଭାବୁଛି ବୁଝେଇଲେ ଆପଣଙ୍କୁ ଭଲ, ଆପଣଙ୍କ ମନରେ ଭଲ ଆପ୍ରୋଚ୍ ଆସିବ ବୁଝିବାକୁ ଏବଂ କୋଶ୍ଚିନ୍ କେମିତି କରିବେ ଆପଣଙ୍କୁ ଠିକ୍ଠାକ୍ ଲାଗିବ। ଆଉ ଲଜିକ୍ ତ କହିଲେ ମୁଁ 5 ମିନିଟ୍ରେ ମାନେ 5 ସେକେଣ୍ଡ ଲାଗିବନି ଲଜିକ୍, ମୁଁ ଖାଲି କହିଦେଇ ପଳେଇବି ଏଠି into 1 plus 1 square into 2 plus 2ର square ହେଉଛି। ଓକେ, ତ ସେଥିରେ ଆପଣଙ୍କୁ କିଛି ଲାଭ ହେବନି ମୁଁ ଭାବୁଛି। ଠିକ୍ ଅଛି, ତ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଏବଂ ନିଶ୍ଚୟ ସେୟାର କରନ୍ତୁ। ସେୟାର କଲେ ମୁଁ ଯାହା ବି ଯେତେ ପିଲାଙ୍କ ପାଖରେ ଅଧିକା ପହଞ୍ଚି ପାରିବି ମୋତେ ବି ଭଲ ଲାଗିବ, ସବୁ ପିଲା ଓଡ଼ିଶାରେ ବେନିଫିଟ୍ ପାଇପାରିବେ। ତ ଆପଣ ଯଦି ଟେଲିଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍, ସୋସିଆଲ ମିଡ଼ିଆ ବି ଯେଉଁଠି ଅଛନ୍ତି, ଯେଉଁ ଷ୍ଟଡି ଗ୍ରୁପ୍ରେ ଅଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍, ଆପଣ ସେୟାର କରି ତାଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ, ତାହେଲେ ସମସ୍ତେ ବେନିଫିଟ୍ ପାଇପାରିବେ ଏବଂ ଆମ ଫ୍ୟାମିଲି ମଧ୍ୟ ଅଟୋମେଟିକ୍ ବଢ଼ିବ। ତାପରେ ମୋତେ ମଧ୍ୟ ଟିକେ ମୋଟିଭେସନ୍ ମିଳିବ କି ଅଧିକା ପିଲା ଦେଖିଲେ, ଅଧିକା କମେଣ୍ଟ ଆସିଲେ ମୋତେ ବି ଭଲ ଲାଗିବ ଡେଲି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ତିନିଟା କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ସଲ୍ଭ କରିବାକୁ ଟ୍ରାଏ କରିବା ଏବେ। ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଯଦି ଦେଖାଉଛି 8 47 234 935 5000 ସମଥିଙ୍ଗ, ତାହେଲେ ଏଠି ତ ମଲ୍ଟିପ୍ଲିକେସନ୍ ହେଇଛି, ମୁଁ ଫାଇନାଲ୍ ଜାଣି ସାରିଲିଣି। ଓକେ, ତ ଏଠି ମୁଁ ଡିଫରେନ୍ସ ନେବାକୁ ଭାବି ବି ପାରିବିନି। ଓକେ, 2 3 4 9 3 5 something 5067। Okay, ତ ଏବେ ଜାଣିବୁ ଖାଲି କେତେ ମଲ୍ଟିପ୍ଲିକେସନ୍ ହେଉଛି। ଏଠି 234 935, ତ ପାଖାପାଖି କେତେ 2 4 8। ଓକେ, ମାନେ 4 ଗୁଣା ହେଉଛି, ତ 4 3 12, ହଁ 4 ଗୁଣା ହେଉଛି। ତ 4 ଗୁଣା ହେଉଛି ମାନେ ମୁଁ କେତେ 4 ଯେତେବେଳେ ଗୁଣୁଛି 234, ସେତେବେଳେ 4 ଗୁଣୁଛି, 4 4 16ରୁ 6 ରଖିନେଲା 1, 4 3 12 1 13ରୁ 3 ରଖିନେଲା 1, 4 ଦୁନେ 8 1 9, ବାସ୍ କେତେ ହେଇଯାଉଛି 936 ହେଇଗଲା। ତାହେଲେ ମୁଁ ଏଠି କ'ଣ ଜାଣିଲି, ଇଣ୍ଟୁ 4 ମାଇନସ୍ 1 ଲେଖିଲି, ଗୁଣିବି ଲେଖିବି, ଆଉ ମୁଁ କିଛି କରିବିନି। ପୁଣି ଆକୁ ପଚାରିଲି କ'ଣ ହେଇଛି ଏଠି କୁହ, ସେ କ'ଣ ଦେଖିଲା, ଏଠି ଯଦି 4 ଗୁଣୁଛି, ଏଠି 4 ଗୁଣା ହେଉଛି ନା 3 ଗୁଣା ହେଉଛି ମୁଁ ଦେଖିବି। ତ 4 4 16, ଓକେ, ତ ଏଠି ଅଛି 23, ତ ଆହୁରି ବଡ଼ ଲାଗୁଛି, କେତେ ବଡ଼ ଲାଗୁଛି ନା ଏଠି 5 ଗୁଣା ହେଉଛି, 5 20, 5 ସତା 35, 5 ରଖିନେଲା 3, 5 20 3 କେତେ 23, 2 3 5। ତ ଏଠି 5 ଗୁଣା ହେଉଛି ମାନେ କ'ଣ ହେଉଛି into 5 minus 1, into 5 minus 1। ତାହେଲେ ଏଠି କ'ଣ 4 5 ମାନେ ମୁଁ ଭାବିବି ଯଦି ଇଣ୍ଟୁ 6 ମାଇନସ୍ 1 ହେଇଥିବ ତାହେଲେ ମୋର ପାଟର୍ନ ମିଳିଯିବ। ଏଠି ଇଣ୍ଟୁ 6 ମାଇନସ୍ 1 ହେଉଛି 848 ମାଇନସ୍ 1 47, ତ ମୁଁ ଏଠି ପାଟର୍ନ ପାଇଗଲି into 6 minus 1 into 5 minus 1 into 4 minus 1। Next term କ'ଣ ହେବ ଇଣ୍ଟୁ 3 ମାଇନସ୍ 1। ଓକେ, ତ 3 ପଞ୍ଚା 15, ୟୁନିଟ୍ ପ୍ଲେସ୍ରେ କେତେ ଆସିଲା 5, 5ରୁ 1 ଗଲେ କେତେ 4। ଆଖି ବୁଜି ମାରିବେ, ଅପସନ୍ ଏ କରେକ୍ଟ ଆନ୍ସର୍। ଆଉ ଏଠି କିଛି କାଲକୁଲେସନ୍ କରିବା ଆପଣଙ୍କ ଦରକାର ନାହିଁ, ଅନ୍ନେସେସରି କାଲକୁଲେସନ୍ କରି ଆଉ ତାପରେ ତିନିଟା ଡିଜିଟ୍ ବାଁ ପଟରେ ବାହାର କରି ଟାଇମ୍ ୱେଷ୍ଟ କରିବେ ନାହିଁ, ଟାଇମ୍ର ଭ୍ୟାଲୁ ବହୁତ ଏକ୍ଜାମ୍ରେ। ଓକେ, ଏମିତି ହିଁ ଆପଣ ଆପ୍ରୋଚ୍ ରଖିବେ। ତ 2804 ଏଠି ହେଇଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଏଠି ଲେଖିଦେଉଛି, ତାପରେ ଏକ୍ସପ୍ଲେନ୍ କରିବି ଆପଣଙ୍କୁ। ଓକେ, 15 27 51 କ'ଣ ହେଇଛି ଏଠି ଦେଖନ୍ତୁ, ଆପଣ ଟିକେ ମାନେ ମାଇଣ୍ଡ ଲଗାନ୍ତୁ କ'ଣ ହେଉଛି। ଠିକ୍ ଅଛି, ମୁଁ କରିବା ଆଗରୁ ଆପଣ ଟିକେ ଭାବନ୍ତୁ, ତାହେଲେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବା ବି ସହଜ ହେବ ବୁଝିବାକୁ। ଠିକ୍ ଅଛି, ଏଠି 6 9 15 27 51, ଏଠି ବଢ଼ୁଛି ନା ଟାଇମ୍ସ ହେଉଛି ନା ଗୋଟେ କଣ୍ଟିନ୍ୟୁଅସଲି ବଢ଼ୁଛି ନା ନାହିଁ ଆମେ ଦେଖିବା। ଏଠି ଟାଇମ୍ସ ଯଦି ମୁଁ ଦେଖୁଛି 15 ଦୁନେ 30, ଓକେ, ଇଣ୍ଟୁ 2 ଠାରୁ ଏଠି ମୋର କେତେ 3 କମ୍, 27 ଦୁନେ ମୁଁ ଦେଖୁଛି 54, ଏଠି ବି ଇଣ୍ଟୁ 2 ଠାରୁ 3 କମ୍। ସବୁ ଦେଖନ୍ତୁ ଇଣ୍ଟୁ 2 ଠାରୁ 3 କମ୍। ମୁଁ କ'ଣ କହୁଛି ବୁଝିପାରୁଛନ୍ତି ତ? ଏଇଟା ପୁରା ଇଜି ଅଛି। ଏଠି କ'ଣ ହେଉଛି ନା ଇଣ୍ଟୁ 2 27 ଦୁନେ କେତେ 54 ମାଇନସ୍ 3 51। ଏଠି ଯେତେବେଳେ ମୁଁ ଦେଖୁଛି 15 ଇଣ୍ଟୁ 2 ମାଇନସ୍ 3, 15 ଦୁନେ 30ରୁ 3 ଗଲା 27। ଏଠି ବି ସେଇଆ ଇଣ୍ଟୁ 2 ମାଇନସ୍ 3, 18ରୁ 3 ଗଲା 15, ଏଠି ବି ଏକ୍ଜାକ୍ଟଲି ସେଇଆ। ଓକେ, ତ ନେକ୍ସଟ ଟର୍ମ କ'ଣ ହେବ ଦେଖନ୍ତୁ ନା ନେକ୍ସଟ ଟର୍ମ ମୋର ହେଇଯିବ ଇଣ୍ଟୁ 2 ମାଇନସ୍ 3, ତ 3 2 କେ 2, 2ରୁ 3 ଯିବ କେତେ ରହିଯିବ 12, 12 3 ଗଲେ କେତେ 9। ଓକେ, ଏଠି ନନ୍ ଅଫ୍ these option ଅଛି ମାନେ ଆପଣ ଏମିତି ଆପଣେଇବେନି ଏଇ trick. None of the option ଅଛି ମାନେ ଆପଣ ବାହାର କରିବେ। ଓକେ, କାରଣ ଯଦି ନନ୍ ଅଫ୍ the option ହେଇଯାଇଥାଇପାରେ, କିଏ କହିପାରିବ। ଠିକ୍ ଅଛି, ଯଦି ପୁରା ସମାନ ଚାରିଟା ଯାକ ଦେଇଥିବ ଏବଂ ସବୁର ୟୁନିଟ୍ ଡିଜିଟ୍ ଅଲଗା ଥିବ ତାହେଲେ ଆପଣ ଏଇ ୟୁନିଟ୍ ଡିଜିଟ୍ କନସେପ୍ଟ ଟ୍ରାଏ କରିପାରିବେ। ଯଦି ନନ୍ ଅଫ୍ the option ଥିବ ତାହେଲେ ଜମା ଟ୍ରାଏ କରିବେନି, ଭୁଲ ହେଇଯିବ। ଓକେ, ଯଦି ନନ୍ ଅଫ୍ the option ହେଇଗଲା କିଏ କହିବ। ତାହେଲେ ଏଠି କେତେ ହେଲା ଦେଖନ୍ତୁ, 2 କେ 2, 2 ପଞ୍ଚା 10, ତ 102ରୁ 3 ଗଲା କେତେ 99, ସେ ବାହାରିଲା, କିନ୍ତୁ ଆପଣ ରିସ୍କ ନେବେନି। ଓକେ, ଯଦି କମ୍ ଟାଇମ୍ ଥିବ ଅଲଗା କଥା, କିନ୍ତୁ ଟାଇମ୍ ଥିଲେ ରିସ୍କ ନେବା ଦରକାର ନାହିଁ। ତ 99 ହେଇଗଲା ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି, ଭିଡ଼ିଓ କେମିତି ଲାଗୁଛି ସେସନ୍, ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ, ଭଲ ଲାଗୁଛି ନା କେମିତି ଲାଗୁଛି, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। ଓକେ, 7 8 18, ଏଠି କୋଶ୍ଚିନ୍ ମାର୍କ ଦେଇଛି, 2 3 2, ଆଉ ଗୋଟେ ଅଛି 1 1 6 5। ଏଠି ତ ମୁଁ ଦେଖୁ ଦେଖୁ ଜାଣିଦେଲି ଏଠି ମଲ୍ଟିପ୍ଲିକେସନ୍ ହେଉଛି। କାହିଁକି ନା ଏଠି ଦେଖନ୍ତୁ, ଏଠି ଗୋଟେ 7 8 1 ବଢ଼ୁଛି, ଏଠି ଗୋଟେ 2 ଗୁଣା ପାଖାପାଖି ବଢ଼ୁଛି, ଏଠି ଗୋଟେ ଆସିଲା, କିନ୍ତୁ ଏଠି ହଠାତ୍ 5 ଗୁଣା ବଢ଼ିଯାଉଛି। ଓକେ, ତ ଏଠି ମଲ୍ଟିପ୍ଲିକେସନ୍ ହେଉଛି, ଫାଇନାଲ୍ ମୁଁ ଜାଣିଗଲି। ନହେଲେ 7ରୁ ଆରମ୍ଭ ହୋଇ 1165 ସରୁଛି। ଠିକ୍ ଅଛି, ତ ଏଠି କେତେ ମଲ୍ଟିପ୍ଲିକେସନ୍ ହେଉଛି ଦେଖୁଛି। ମୁଁ କେମିତି ଜାଣିବି? ଏଠି 200 ସମଥିଙ୍ଗ ଅଛି, ଏଠି 1100 ସମଥିଙ୍ଗ ଅଛି। ତାହେଲେ 2 ପଞ୍ଚା 10, 5 ଠାରୁ ଟିକେ ଅଧିକା ରହୁଛି। ମୁଁ 5 ଟ୍ରାଏ କରି ଦେଖୁଛି। 5 ଯେତେବେଳେ ମୁଁ ଗୁଣୁଛି, 5 ଦୁନେ 10, 0 ରଖିଲା 1, 5 3 15 1 16ରୁ 6 ରଖିଲା 1, 5 ଦୁନେ 10 1 11। ଓକେ, ଠିକ୍ ଠାକ୍ ଆସୁଛି, ପାଖାପାଖି ଆସୁଛି ନା ନାହିଁ ଦେଖନ୍ତୁ। କ'ଣ ପାଖାପାଖି ଆସୁଛି ନା 1160, 1165। ଏଠି କ'ଣ ଜାଣିଲି? ଏଠି ମୁଁ ଜାଣିଲି ଇଣ୍ଟୁ 5 ପ୍ଲସ୍ 5 ହେଉଛି। ଖାଲି ପଚାରିବି, ଲେଖିବି, ମୋର ଆଉ କିଛି କରିବା ଦରକାର ନାହିଁ। ପାଟର୍ନ ମୁଁ ଆପେ ପାଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଓକେ, ନେକ୍ସଟ ମୁଁ ଜାଣିପାରିଲିନି, ଛାଡ଼ିଦେଲି। ନେକ୍ସଟ ମୁଁ ଜାଣିପାରିଲିନି, ଛାଡ଼ିଦେଲି। ଏଇଟା ତ ମୁଁ ଜାଣିପାରିବି। ଯଦି 5 ଆସିଲା ଏଠି, ତାହେଲେ କ'ଣ ହେଇପାରେ? 6 7 8 ଏମିତି ହେଇପାରେ, ନହେଲେ 4 3 2 ଏଇଭଳିଆ ହେଇପାରେ। ଓକେ, ତ ଏଠି ଦେଖନ୍ତୁ, ଇଣ୍ଟୁ 5 ପ୍ଲସ୍ 5 ହେଇଛି ମାନେ ଏଠି ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ସଂଖ୍ୟା ଅଛି, ମାନେ 2 1 ଭଳିଆ ସଂଖ୍ୟା, ବଡ଼ ବଡ଼ ସଂଖ୍ୟା ନାହିଁ। ଯଦି ମୁଁ 5 6 7 8 ନେବି, ଏଠି ତ 8 64 ହେଇଗଲାଣି, 18 କେମିତି ମିଳିବ? ତାହେଲେ ଏଠି ବୋଧେ କମୁଛି। ଓକେ, ତାହେଲେ ଯଦି କମୁଛି ଏଠି, ତାହେଲେ 5 ଆସୁଛି ଏଠି, ତାହେଲେ କ'ଣ ଆସିବ? 4। ଏଠି ତାହେଲେ କ'ଣ ଆସିବ? 3। ଏଇ ପାଟର୍ନ ହେଉଛି ନା ଦେଖିବା। ତାହେଲେ ଏଠି କ'ଣ ଆସିବ? 2। ଏଠି ଆସିବ କ'ଣ? 1। ଓକେ, ତାହେଲେ 8 ଦୁନେ 16, 16 ପ୍ଲସ୍ 2 18, ତ ଇଣ୍ଟୁ 2 ପ୍ଲସ୍ 2 ହେଉଛି ନା ନାହିଁ କୁହନ୍ତୁ। ଏଠି ଦେଖନ୍ତୁ, 7 କେ 7 ପ୍ଲସ୍ 1 8, ତ ଇଣ୍ଟୁ 1 ପ୍ଲସ୍ 1 ହେଉଛନ୍ତି। ପାଟର୍ନ ପାଇଗଲି, into 1 plus 1, into 2 plus 2, into 3 କ'ଣ ହେବ? Into 3 plus 3, sorry, into 4 plus 4। ତ ଇଣ୍ଟୁ 3 ପ୍ଲସ୍ 3 ହେଲା କେତେ? 18 3 54, 3, ଏଠି କେତେ ହେଇଗଲା? 57। ଓକେ, ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ କେମିତି ଆମେ କୋଶ୍ଚିନ୍ ସବୁ ସଲ୍ଭ କରୁଛେ ଏବେ। ବାସ୍, ଏଇଟା ଥିଲା ଲାଷ୍ଟ କୋଶ୍ଚିନ୍। ଏଇ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆମେ ନେକ୍ସଟ କ୍ଲାସ୍ରୁ ରଙ୍ଗ ନମ୍ବର ଷ୍ଟାର୍ଟ କରିବା। ରଙ୍ଗ ନମ୍ବର ପାଇଁ ମୁଁ ଗୋଟେ କ୍ଲାସ୍ ନେବି, ଏଇ ଟାଇପ୍ର ହେବ। ଖାଲି ରଙ୍ଗ ନମ୍ବରର କେମିତି ଆପ୍ରୋଚଟା ମୁଁ କହିଦେବି ଆପଣଙ୍କୁ। ରଙ୍ଗ ନମ୍ବର ଆପଣଙ୍କର ଏକ୍ଜାମ୍ରେ ଆସୁଛି ବେଳେବେଳେ। ତ ଯାହା ବି ଆପଣଙ୍କ ଡାଉଟ୍ ରହିବ, ମାନେ ଧର କେଉଁ ସିରିଜ୍ ନେଉଛନ୍ତି, ସଲ୍ଭ କରିପାରୁନାହାନ୍ତି, ମୋତେ ଅପସନ୍ ସହିତ ଅପସନ୍ ଦେବେ। ନହେଲେ ମୁଁ ବି ମାନେ ବେଳେବେଳେ ଏପଟ ସେପଟ ହେଇଯିବ ସିରିଜ୍ ଫ୍ରାଙ୍କଲି। ତ ଆପଣ ଅପସନ୍ ସହିତ ମୋତେ ଆପଣ ମେଲ୍ କରନ୍ତୁ। ଓକେ, ନହେଲେ ମୋ ଫେସବୁକ୍ ପେଜ୍ ବି ମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ପେଜ୍ରେ ଫଟୋ ଉଠାଇ ପଠାଇ ଦିଅନ୍ତୁ, ନହେଲେ ମୋତେ ମେଲ୍ କରନ୍ତୁ। ଓକେ, bijpathasala@gmail.com ମେଲ୍ରେ ପାଇଯିବେ, ମେଲ୍ ଆଇଡି, ସରି, ଡେସ୍କ୍ରିପସନ୍ରେ ମେଲ୍ ଆଇଡି ପାଇଯିବେ। ଆମେ ଗୋଟେ କ୍ଲାସ୍ ନେଇ ସଲ୍ଭ କରିଦେବା ଯାହା ଆପଣଙ୍କ ଡାଉଟ୍ ଥିବ। ଓକେ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି, ଏବଂ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାଇବେ। ନେକ୍ସଟ କ୍ଲାସ୍ରେ ଦେଖା ହେବା ରଙ୍ଗ ନମ୍ବର ସିରିଜ୍ ସହିତ। Okay, take care, friends.